ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ଶେଷ। 15 ଘଣ୍ଟାରୁ ଅଧିକ ସମୟ ଚାଲିଲା ଆଲୋଚନା। ଚୁସୁଲରେ ନବମ ପର୍ଯ୍ୟାୟ ବୈଠକ ପୂର୍ବାହ୍ନ 11ଟାରୁ ରାତି 2ଟା 30 ପର୍ଯ୍ୟନ୍ତ ଚାଲିଥିଲା। 78 ଦିନ ପରେ ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ନେଇ ଦୁଇ ରାଷ୍ଟ୍ର ମଧ୍ୟରେ ଆଲୋଚନା ହୋଇଛି। ଚୀନକୁ ସମ୍ପୂର୍ଣ୍ଣ ଭାବେ ପଛକୁ ହଟିବାକୁ ହେବ ବୋଲି ଭାରତ କହିଛି। ଚୀନ ସେନା ପଛକୁ ହଟିବା ପରେ ଶାନ୍ତି ଫେରାଇବ ବୋଲି ସଫାସଫା କହିଛି ଭାରତ। ଉତ୍ତେଜନା ଅଞ୍ଚଳରୁ ସେନା ପ୍ରତ୍ୟାହାର ପ୍ରକ୍ରିୟା ସମ୍ପର୍କରେ ଅନେକ ସମୟ ଧରି ଆଲୋଚନା ହୋଇଛି। ଏହି ପ୍ରକ୍ରିୟା ଆଗକୁ ବଢ଼ାଇବା ଚୀନ ଉପରେ ନିର୍ଭର କରୁଛି। ଏଥିପାଇଁ ଭାରତ ଏକ ବ୍ୟବହାରିକ ରୋଡମ୍ୟାପ୍ ପ୍ରଦର୍ଶିତ କରିଛି। ପୂର୍ବ ଲଦାଖରେ ଏପ୍ରିଲ 2020ର ସ୍ଥିତାବସ୍ଥା ବଜାୟ ରଖିବାକୁ କହିଲା ଭାରତ। ଗତ ନଭେମ୍ବର 6 ତାରିଖରେ ଅଷ୍ଟମ ପର୍ଯ୍ୟାୟ ଆଲୋଚନା ହୋଇଥିଲା ଆଉ ଏଥିରେ ବିବାଦୀୟ ପଏଣ୍ଟ ସହ ଫିଙ୍ଗର ଅଞ୍ଚଳରୁ ସେନା ପ୍ରତ୍ୟାହାର ନେଇ ଦୁଇ ପକ୍ଷ ବିସ୍ତୃତ ଭାବେ ଆଲୋଚନା କରିଥିଲେ। 8 ମାସରୁ ଅଧିକ ସମୟ ଧରି ପୂର୍ବ ଲଦାଖରେ ଭାରତ ଚୀନ ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଅଧିକ ଆଲୋଚନା କରିବା ବାବଦରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। 15 ଘଣ୍ଟା ଧରି ଆଲୋଚନା ଶେଷରେ ନିଷ୍କର୍ଷ କ'ଣ ବାହାରିବ ତାହା ତ ଗୋଟିଏ ପଟେ, ଆଶା କରିବା କ'ଣ, ଆପଣଙ୍କର ପ୍ରତିକ୍ରିୟା ନେବେ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଯେ ନବମ ପର୍ଯ୍ୟାୟ ଏ ଆଲୋଚନା ସଫଳ ହୋଇଛି ବୋଲି କହିପାରିବା କି? ଭାରତର ଦାବିକୁ କିଭଳି ଦେଖୁଛନ୍ତି?
ଗୋଟେ କଥା ହଉଛି, ଯେହେତୁ ଦୁଇ ତରଫର ମିଲିଟାରୀ କମାଣ୍ଡର ମାନେ ବସିଛନ୍ତି, ତା ସହିତ ଆମର ଡିପ୍ଲୋମାଟ ମଧ୍ୟ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଯାଇଥିଲେ। ତେଣୁ କହିବାର ଅର୍ଥ ହଉଛି ଆମେ ପଜିଟିଭ ରୋଡ ଆଡକୁ ଯିବା ପାଇଁ ଆଶା କରିକି ସେଠିକି ଯାଉଛୁ। ଆଉ ସେ ମିଟିଂରେ ମତେ ଲାଗୁଛି 15 ଘଣ୍ଟା ଧରି ମିଟିଂ ହେଇଛି ମାନେ ତା ଦେହରେ ନିଶ୍ଚିତ ଭାବରେ ଡିଫିକଲ୍ଟ ଇସ୍ୟୁଜ ର ଡିସ୍କସନ ହେଇଛି, ଏକ। ଦୁଇ ହଉଛି ଯେ ତା ଦେହରେ କେମିତି ତାକୁ ସମାଧାନ କରାଯିବ ତାର ମଧ୍ୟ ନେଗୋସିଏସନ ଆରମ୍ଭ ହେଇଛି। ଚାଇନାର ଡିମାଣ୍ଡ ଯାହା ଅଛି ଯେ ଭାରତ କେଉଁ କେଉଁ ଜାଗାରୁ ଫେରିବ, ତେଣୁ କେଉଁ କେଉଁ ଜାଗାରୁ ୱିଡ୍ର କରିବ। ଇଣ୍ଡିଆ ଆଇଡେଣ୍ଟିଫାଇ କରିଛି କେଉଁ କେଉଁ ଜାଗାରୁ ଚାଇନା ୱିଡ୍ର କରିବ। ତେଣୁ ପାଙ୍ଗୋଙ୍ଗ ଲେକ୍ ପାଖରେ କଣ ପୋଜିସନ ରହିବ, ତାପରେ ଗଲୱାନ ଘାଟିରେ କଣ ପୋଜିସନ ରହିବ। ଇଏ ଗୋଟେ ହଉଛି ଫିଜିକାଲ, ଗୋଟେ ଡିବେଟ୍ ଥିଲା, ଡିସ୍କସନ ଥିଲା ଯେ ଫିଜିକାଲ ପୋଜିସନିଂ କୋଉଠି ରହିବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ଥିଲା ଯେ ତାଙ୍କର ଯୋଉ ସର୍ଭେଲେନ୍ସ ଅଛି, ଯୋଉ କନଷ୍ଟ୍ରକ୍ସନ ଚାଲିଛି, ଯୋଉ ରୋଡ କନଷ୍ଟ୍ରକ୍ସନ ଚାଲିଛି, ତାକୁ କେମିତି ଭାବରେ ଅଟକାଯିବା ଦରକାର। ତେଣୁ ଏକ୍ସଟର୍ନାଲ ଆଫେୟାର୍ସ ର ଆଡିସନାଲ ସେକ୍ରେଟାରୀ ନବୀନ ଶ୍ରୀବାସ୍ତବ ମଧ୍ୟ ତାଙ୍କ ସହିତ ଥିଲେ। ମତେ ଲାଗୁଛି ଯେହେତୁ ଏ ମିଲିଟାରୀ ଆଉ ଡିପ୍ଲୋମାସି ସାଙ୍ଗରେ ଅଛି, ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ କିଛି ହେଡୱେ ବା ସଲ୍ୟୁସନ ଆଡକୁ ଯାଇଥିବ। କିନ୍ତୁ ପୁଣି ଆଶା ଯେ ନବମ ରାଉଣ୍ଡ ଶେଷ ରାଉଣ୍ଡ ନୁହେଁ, ଏହା ଦଶମ, ଏକାଦଶ, ଦ୍ୱାଦଶ ରାଉଣ୍ଡକୁ ମଧ୍ୟ ଯାଇପାରେ। ଆଶା କରାଯାଉଛି 15 ଘଣ୍ଟା ଡିସ୍କସନରେ ସବୁଠୁ ଟପ୍ ଲିଡର୍ସ ଯେ ମିଲିଟାରୀରେ ବସିଛନ୍ତି ଦି ତରଫରୁ, ତାଙ୍କ ତାଙ୍କ ଭିତରେ ଯେତିକି ପରସେପସନର ଡିଫିକଲ୍ଟି ଅଛି, ତାଙ୍କ ଲେଭେଲରେ ଯୋଉ ସମାଧାନ କରାଯାଇ ପାରିବ, ସେମାନେ ନିଶ୍ଚିତ ଭାବରେ ସେ ଜିନିଷକୁ ଏୟାର କରିଛନ୍ତି ବା ସେୟାର କରିଛନ୍ତି। ଆମର ଆଶା, ଆମେ ଏପର୍ଯ୍ୟନ୍ତ ରେଜଲ୍ଟ ବିଷୟରେ ଜାଣିନୁ, କେବଳ ଆମେ ଆପଣଙ୍କ ଖବର ଦ୍ୱାରା ଜାଣିପାରୁଛୁ ଯେ ବହୁତ ସମୟ ଧରି କଥାବାର୍ତ୍ତା ହେଇଛି ମଧ୍ୟରାତ୍ରି ପର୍ଯ୍ୟନ୍ତ। ତେଣୁ ଏପର୍ଯ୍ୟନ୍ତ କ୍ଲିୟର ରେଜଲ୍ଟ କଣ, ଆମେ ସେଟା କେବଳ ଆଗାମୀ ମାନଙ୍କ ଦିନରେ ଜାଣିପାରିବା।
ଓକେ, ଏଠି ନୋ ମ୍ୟାନ୍ସ ଲ୍ୟାଣ୍ଡର ଦାବି ଉଠାଇଛି ଭାରତ ଏବଂ ଅନ୍ୟପଟେ ଚୀନଠୁ ମଧ୍ୟ ଏ ସହଯୋଗ ଆଶା କରିପାରିବା କି? ଯେମିତିକି ଏପ୍ରିଲ 2020ର ସ୍ଥିତି ବଜାୟ ରଖିବା ପାଇଁ ଯେଉଁ ରୋଡ ମ୍ୟାପ୍ ପ୍ରଦର୍ଶିତ ହେଉଛି ତାକୁ ଗ୍ରହଣ କରିନେବ କି ଚୀନ?
ଦେଖନ୍ତୁ, ଚୀନର ତ ଗ୍ରହଣ କରୁନାହିଁ ବୋଲି ଏଇ ସବୁ ଜିନିଷ ଡିସ୍କସନ ହଉଛି। ତେଣୁ ଟେନସନ ଯୋଉ ଲାଗି ରହିଛି, ତା ଦେହରେ ଇଣ୍ଡିଆର ପ୍ରପୋଜାଲକୁ ଚାଇନା ମାନୁନି, ଚାଇନା ଯୋଉ ପ୍ରପୋଜାଲ ଦଉଛି ଇଣ୍ଡିଆ ପାଇଁ ଆକ୍ସେପ୍ଟେବଲ ନୁହେଁ, କାରଣ ଇଣ୍ଡିଆର ସାର୍ବଭୌମତ୍ୱ ଉପରେ ମଧ୍ୟ ଚାଇନା ଏକ ପ୍ରକାର କୁଠାରଘାତ କରିବା ସହିତ ଆରୋପ ମଧ୍ୟ କରୁଛି। ତେଣୁ ଏଠି ଯାହା ଇଣ୍ଡିଆକୁ ଆକ୍ସେପ୍ଟେବଲ ନୁହେଁ, ଇଣ୍ଡିଆ ତାକୁ ନେଗୋସିଏଟ କରୁନି, ଯାହା ଚାଇନାକୁ ଆକ୍ସେପ୍ଟ। ତେଣୁ ନେଗୋସିଏସନ ଟେବୁଲରେ ବର୍ତ୍ତମାନ ଦୁଇଟି ଷ୍ଟ୍ରଙ୍ଗ ରାଷ୍ଟ୍ର ବସି ସାରିଲା ପରେ ତାଙ୍କର କେଉଁ କେଉଁ ପଏଣ୍ଟରେ ସେମାନେ ନେଗୋସିଏଟ କରିକି ତାଙ୍କର ମିନିମାଇଜ କରିପାରିବେ ଟେନସନକୁ, ସେ ଡିସ୍କସନ ଚାଲିଛି। କିନ୍ତୁ ମତେ ଲାଗୁନି ଯେ ଦଶମ ରାଉଣ୍ଡ, ମତେ ଲାଗୁଛି ନବମ ରାଉଣ୍ଡର ରେଜଲ୍ଟଟା ଏତେ ଭଲ ହେଇଛି ଆଉ ଦଶମ ରାଉଣ୍ଡର ଆବଶ୍ୟକତା ପଡିବନି। ମତେ ଲାଗୁଛି ମେଜର ଇସ୍ୟୁ ଆଇଡେଣ୍ଟିଫାଇ ପୁଣି କରାଯାଇଛି, ଦଶମ ରାଉଣ୍ଡର ମଧ୍ୟ ଆବଶ୍ୟକତା ପଡିବ।
ଅର୍ଥାତ୍ ଦଶମ ରାଉଣ୍ଡ ବି ଖୁବ୍ ଶୀଘ୍ର ଆଲୋଚନା ହେଇପାରେ, ଦୁଇ ଦେଶ ପୁଣି ଥରେ ମିଳିତ ଭାବେ ଆଲୋଚନା କରିପାରନ୍ତି।
ଆଜ୍ଞା, କାରଣ ଆପଣ ଜାଣନ୍ତୁ ଯେ ଆମେ ଆକୁ କ୍ଲିୟରଲି କହୁଛୁ ଯେ ଇଏ ରାଉଣ୍ଡ ଡିଜାୟାର୍ଡ ରେଜଲ୍ଟ ପାଇପାରୁନାହାନ୍ତି, କାରଣ ପରସେପସନ ଡିଫିକଲ୍ଟି ଅଛି, ହାୟର ଲିଡରସିପ ଇଣ୍ଟରଭିନ୍ ନ କରିଛନ୍ତି। ମତେ ଲାଗୁନି ଏ ଡିସ୍କସନର କୌଣସି ରେଜଲ୍ଟ ହବ।
ଗୋଟିଏ ଚିତ୍ର ବୋଧହୁଏ ଆସିବ, ଯଦିଓ ଚୀନ ରାଜି ଭାରତର ଦାବି ସହିତ, ତାହେଲେ ଯଦି ସେନା ପ୍ରତ୍ୟାହାର କରିବା ଚିତ୍ର ଆସିଲେ ହିଁ ଆମେ କହିପାରିବା ଯେ ନବମ ରାଉଣ୍ଡ ବୈଠକ ସଫଳ, ନହେଲେ ଦଶମ ରାଉଣ୍ଡ ଆବଶ୍ୟକତା।
ନିଶ୍ଚିତ ଭାବରେ ସେତିକିବେଳେ ଆମେ କହିବା ଯେତେବେଳେ ଆମେ ଦେଖିବା ଯେ ଭାରତର ଡିମାଣ୍ଡ ଯାହା ଅଛି ଯେ ଏପ୍ରିଲ 2020ର ପୂର୍ବ ସ୍ଥିତି ଫେରି ଆସିବାର ଆବଶ୍ୟକତା ଅଛି, କାରଣ ଚାଇନା ଆଗ୍ରେସନ କରିଛି ବା ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିକିରି ଆମ ଟେରିଟୋରି ଭିତରେ ଅଛି ଯୋଉ ଜାଗାରେ, ସେ ଜାଗାରେ ଭାରତ ତାଙ୍କୁ କହୁଛି ଫେରିଯିବା।
ଏଥିରେ 15 ଘଣ୍ଟାର ବୈଠକ ତ ବସିଲା ପ୍ରଫେସର ଦାସ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବେ ଆଭିମୁଖ୍ୟ ଗ୍ରହଣ କରୁଛି ଚୀନ ଏବଂ ଦୁଇ ଦେଶର ସେନା ପ୍ରତ୍ୟାହାର ସମ୍ପର୍କରେ କ'ଣ ଆଲୋଚନା ହୋଇଛି ଏବଂ ତାକୁ କିଭଳି ଭାବେ ଗ୍ରହଣ କରୁଛି ଚୀନ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ, ପ୍ରଫେସର କମଳାକାନ୍ତ ଦାସ।